ଓଁ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶମ୍ଭୋ ଶମ୍ଭୋ ଶିବ ମହାଦେବ ଶମ୍ଭୋ ଶମ୍ଭୋ। ଜୟ ଜଗନ୍ନାଥ। ହେ ଦର୍ଶନାଭିଳାଷୀ ସର୍ଜନ ମହୋଦୟ, ମୁଁ ଆପଣମାନଙ୍କୁ ନେଇଯାଉଛି ଏକ ଦିବ୍ୟ ଧାମ, ଯିଏକି ଉତ୍କଳ ମାଟିର କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୋସ୍ତଳ ପଞ୍ଚାୟତ ତୁଣ୍ଡା ଗ୍ରାମ ମଝିରେ ବିଜେ। ଆପଣମାନେ ଜାଣନ୍ତି, ଯେଉଁଠି ମହାଦେବ ଥାନ୍ତି, ଗ୍ରାମର ଏକ ନିକାଞ୍ଚନ ଅଲଗା ଜାଗାରେ ରୁହନ୍ତି। କିନ୍ତୁ ଏ ଗ୍ରାମ ମଝିରେ ଏହା ଏକ ସ୍ୱତନ୍ତ୍ର ପରମ୍ପରା। ମୁଁ ଯାହା ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ଏ ତୁଣ୍ଡା ପୁଣ୍ୟଧାମରେ ମହାପ୍ରଭୁଙ୍କର ଏ ଅଲୌକିକ ଲୀଳା ବିଜେ କରିଛନ୍ତି ମହାପ୍ରଭୁ, କାହିଁକି ବିଜେ କରିଛନ୍ତି, କିପରି ବିଜେ କରିଛନ୍ତି, ତାଙ୍କର ମହିମା କ'ଣ ଏବଂ ଗ୍ରାମ ମଝିରେ କେମିତି ମହାଦେବ ଆସି ରହିଲେ, ଏ ସମ୍ପର୍କରେ ଆମେ ଆଗକୁ ନିଶ୍ଚିତ ଭାବରେ ଶୁଣିବା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଚ୍ୟାନେଲଟିକି ଆପଣଙ୍କ ପ୍ରୋତ୍ସାହନ ପୂର୍ବକ ଏ ସାଂସ୍କୃତିକ ଚ୍ୟାନେଲଟିକି ଆପଣ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଦେବେ, ମତାମତ ଦେବେ। ଇଏ ହେଉଛନ୍ତି ରାଧାକୃଷ୍ଣ ଦେବ, ଦେବଦେବ ମହାଦେବ ଶିବଶମ୍ଭୁ। ଠିକ୍ କଣ୍ଟାପଡ଼ା ବ୍ଲକ ପୋସ୍ତଳ ପଞ୍ଚାୟତ ତୁଣ୍ଡା ଗ୍ରାମର ଦେବୀ ନଦୀର ଉତ୍ତରରେ ବିଜେ କରିଛନ୍ତି ଗତନାଥ ମହାଦେବ, ଯାହାଙ୍କର ଆପଣମାନେ ଜାଣନ୍ତି ବାଟି ବାଟି ସମ୍ପତ୍ତି ଏବଂ ପ୍ରାଚୀନ ଦେବତା। ଏହି ତୁଣ୍ଡା ଗ୍ରାମର ଜଣେ ପ୍ରଧାନ ସେବକ ଭକ୍ତ, ତାଙ୍କର ଏତେ ପ୍ରଭୁଙ୍କ ପ୍ରତି ଥିଲା ଭଲ ପାଇବା, ଦର୍ଶନ କରିବାର ଅଭିଳାଷ, ଯାହାକି ଯେତେବେଳେ ରାସ୍ତା, ଯାନବାହନ, ଘାଟ କିଛି ସୁବିଧା ନଥିଲା, ଦେବୀ ନଦୀ ପାରେ ହେବା ପାଇଁ ପହଁରି ପହଁରି ମଧ୍ୟ ଯାଉଥିଲେ। ଥଳକୂଳ ନ ପାଇ ଯେତେବେଳେ ନଦୀ ଏକୂଳ ସେକୂଳ ଖାଉଛି, ଏଇ ଶ୍ରାବଣ ମାସରେ ଦର୍ଶନ କରିବାରୁ ନିବୃତ୍ତ ହୋଇ ନଦୀବନ୍ଧ ଉପରେ ଯିଏ ଦର୍ଶନ ନ କରିଲେ ଆହାର ଗ୍ରହଣ କରନ୍ତି ନାହିଁ। 2 ଦିନ ଅପେକ୍ଷା କରି ରହିଗଲେ। ପ୍ରଭୁ କହିଲେ, ମୁଁ ତୁମ ସାଙ୍ଗରେ ଯିବି ଏବଂ ତୁମ ପଛେ ପଛେ ଯିବି, ତୁମେ ପଛକୁ ଚାହିଁବନି, ଯେଉଁଠି ଚାହିଁବ ମୁଁ ସେଇଠି ରହିବି। ଭକ୍ତଟି ଆଗେ ଆଗେ ଚାଲେ, ମହାପ୍ରଭୁ ଗତନାଥ ମହାଦେବ ତାଙ୍କ ପଛେ ପଛେ ଚାଲନ୍ତି ଏକ ସର୍ପ ରୂପରେ। ଏହା ସତ୍ୟ କି ଅସତ୍ୟ, ପ୍ରଭୁଙ୍କର ଲୀଳା, ସେ ପଛକୁ ଚାହିଁଦେଲା। ଏହି ଗ୍ରାମ, ଏହି ପୁଣ୍ୟ ମାଟି ଉପରେ ମହାପ୍ରଭୁ ହଠାତ୍ ପଛରେ ଫଣା ଟେକି ଚାହିଁଲେ ଏବଂ ସେଇ ଜାଗାରେ ଚଉରା ହେଇକି ରହିଲେ। ଆପଣମାନେ ବିଶେଷତ୍ୱ କହିବି, ଏ ଗ୍ରାମରେ, ସବୁ ଗ୍ରାମରେ ଓଡ଼ିଶାରେ ଚଉରା ଅଛି, ଏ ଗ୍ରାମରେ, ତୁଣ୍ଡା ଗ୍ରାମରେ ଗୋଟିଏ ଚଉରା। ଏ ଚଉରା ଉପରେ ହରିହର ବିଜେ କରି ତୁଳସୀ ବେଲପତ୍ର ଫୁଲରେ ପୂଜା ପାଆନ୍ତି ମହାପ୍ରଭୁ ଠାକୁରେ। ଯେ ମୁଁ ହେଉଛି ପାଲା ଗାୟକ ସଚିଦାନନ୍ଦ ଦାସ। ମୋର ଜେଜେବାପା, ତାଙ୍କ ଜେଜେବାପାଙ୍କ ଅମଳରୁ, ପିତୃପୁରୁଷ ଅମଳରୁ ଆମେ ଏଠି ସେବା କାର୍ଯ୍ୟ ଏବଂ ମାର୍ଫତଦାର ସବୁ ଉଭୟ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆସୁଛୁ। ଆମେ ନିଜକୁ ଭାଗ୍ୟବାନ ମନେ କରୁ। ଏହି ପବିତ୍ର ଧାମରେ ଗ୍ରାମ ମଝିରେ ବିଜେ କରିଛନ୍ତି ଶ୍ରୀ ଶ୍ରୀ ଗତେଶ୍ୱର ମହାଦେବ। କିଛି ଦିନ ପରେ ବହୁ ଦୂରରୁ କଲିକତାରୁ ଆସି ପ୍ରବେଶ କରନ୍ତି ରାଧାକୃଷ୍ଣ ରାଧାଗୋବିନ୍ଦ, ଯେଉଁ ଗ୍ରାମବାସୀମାନଙ୍କର ସଦିଚ୍ଛାରେ କିଛି ଜମିବାଡ଼ି ମଧ୍ୟ ନିଯୋଗ କରାଯାଏ ଏବଂ ମହାପ୍ରଭୁଙ୍କର ସେବା ସମର୍ପିତ ହୁଏ। ଯାହା ହେଉ, ଏଠି ଅନେକ ଦିନରୁ ପୂଜା ପାଉଛନ୍ତି। ଯେଉଁ ଗାଁରେ ଚଉରା ନାହିଁ, ସମସ୍ତେ ଗୋଟିଏ ଚଉରା, ଗୋଟିଏ ଗ୍ରାମର ଏକତା ଏବଂ ସଂଗଠନ ଏହି ଜାଗାରେ ପ୍ରମାଣିତ ହୁଏ। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ଗତେଶ୍ୱର ମହାଦେବ ଏବଂ ଗ୍ରାମ ଦେବତୀ ହେଉଛନ୍ତି ଚମ୍ପାଦେଇ ଦେବୀ। ଯଜ୍ଞ ମଣ୍ଡପଟି ଆପଣମାନଙ୍କର ବାର୍ଷିକ ଯଜ୍ଞଟି ମହାପ୍ରଭୁଙ୍କ ରାଧାକୃଷ୍ଣ ମନ୍ଦିର ନିର୍ମାଣାର୍ଥେ ସେହି ସମୟରେ ଚାଲିଛି। ସେହି ନିର୍ଦ୍ଦିଷ୍ଟ ତିଥିରେ ଏହି ପବିତ୍ର ଧାମକୁ ଆପଣ ଦର୍ଶନ କରିବାକୁ ଆସନ୍ତୁ ଏବଂ ଆପଣମାନଙ୍କର ସଦିଚ୍ଛା ପ୍ରୋତ୍ସାହନ ମଧ୍ୟ ଦୂରରୁ ଦର୍ଶନ କରି ମତାମତ ଦାନ।